କ'ଣ ପରିଚୟ ଆପଣଙ୍କର?
ରଶ୍ମିତା ଗୁରୁ।
ମ୍ୟାଡ଼ାମ, କ'ଣ ହେଇଥିଲା କାଲି ରାତିରେ?
ସାର୍, ମୁଁ ବି ଜାଣିନି। 12:30, 11:30 ହେବ, ମୁଁ ଖାଇକିରି ଜଷ୍ଟ ହାତ ଧୋଇବାକୁ ଯାଉଛି, ଆସିକି ଆମ ଏ ଗେଟ୍ଟାକୁ ବାଡ଼ାବାଡ଼ି କଲେ।
କିଏ ବାଡ଼େଇଲା?
ଆସିଥିଲେ, ସିଭିଲରେ ଆସିଥିଲେ। ସେତେବେଳେ ମୁଁ ଜାଣିନି ପୋଲିସ ବୋଲି। ମୁଁ ଗେଟ୍ଟା ଆସିକି ଖୋଲିଲି। ଖୋଲିଲା ବେଳକୁ ଏଠି ଆସିକିରି 25 ଜଣ ଠିଆ ହେଇଛନ୍ତି, ପୁରା ଏମୁଣ୍ଡୁ ସେମୁଣ୍ଡ ଘେରି ଯାଇଛନ୍ତି, ଏ ବାଡ଼ଠୁ ନେଇକିରି। ଯେତେବେଳେ ମୁଁ ଏଇଟା ଖୋଲି ଦେଇଛି, ସେ କ'ଣ କରିଛନ୍ତି, ଭିତରକୁ 5-6 ଜଣ ପଶିଗଲେ। ସେଥିରେ ଗୋଟେ ବି ଲେଡ଼ିଜ୍ ପୋଲିସ ନାହିଁ ଆଜ୍ଞା, ସବୁ ଦେଖି ପୁରୁଷ ପୋଲିସ ପଶିଛନ୍ତି। 12ଟାରୁ 11:30, 12ଟା ଭିତରେ ଆସିଛନ୍ତି। ମୁଁ କହିଲି, ସାର୍, କ'ଣ ହେଲା? ମୁଁ ଜାଣିପାରୁନି। ସେତେବେଳକୁ ପୋଲିସ ଡ୍ରେସ୍ ପିନ୍ଧି ନାହାନ୍ତି, ସିଭିଲରେ ଆସିଛନ୍ତି। ଜଣେ ପୋଲିସ ସେଠି ପିନ୍ଧିଛନ୍ତି ସିକ୍ୟୁରିଟି ନା, କେବଳ ଜଣେ ସେଇଠି, ମାନେ ଯିଏ ଷ୍ଟାର୍ ଫାର୍ ନାହିଁ, ସେଇଠି ଠିଆ ହେଇଛନ୍ତି। ବାକି ତାକି ସବୁ ସାଧାରେ ଆଜ୍ଞା ଆସିଛନ୍ତି। ମୁଁ କହିଲି, ସାର୍, କ'ଣ ହେଲା? ନା, ଆମେ ବରଗଡ଼ ଥାନାରୁ ଆଇଛୁ। ମୁଁ କହିଲି, ସାର୍, କ'ଣ ହେଲା, ଏତେ ରାତିରେ କାହିଁକି ଆସିଛନ୍ତି? ନା, ତୁମ ସ୍ୱାମୀ ଖୋଜୁଛୁ। ମୁଁ କହିଲି, କାହିଁ, ମୋ ସ୍ୱାମୀ ସାର୍ ନାହାନ୍ତି, କାମକୁ ଯାଇଛନ୍ତି। ଆପଣ କହୁନାହାନ୍ତି କ'ଣ ସେ କରିଛନ୍ତି? ନା, ନାଇଁ, ତୁମେ କିଛି ଜାଣିପାରିବନି, ତୁମେ ଡାକ ତାଙ୍କୁ। ମୁଁ କହିଲି, ସାର୍, ସେ ନାହାନ୍ତି, ବାହାରକୁ କାମକୁ ଯାଇଛନ୍ତି। ଆପଣ ମୋତେ କୁହନ୍ତୁ କ'ଣଟା ହେଇଛି, ମୋତେ ଡର ଲାଗୁଛି। ଆପଣ ଯେତେ ଆସିଛନ୍ତି, ମୋ ଘର ଦ୍ୱାର ଘେରାଉ କଲେଣି, ମୋତେ କୁହନ୍ତୁ। ମୋ ଦୁଇଟା ଝିଅ ପୁଅ ସମସ୍ତେ ଘରେ ଖାଇ ବସିଛୁ, ଆମେ ଉଠିକି ହାତ ଧୋଉଛୁ। ନା, ନାଇଁ, ତୁମେ ଡାକ। ଏମିତି ହେଇକି ଅଧଘଣ୍ଟା ପୁରା ଆମର ସାର୍ଙ୍କର ମୋର ଚାଲିଲା। ଯେତେବେଳେ ଚାଲିଲା, ସୁବ୍ରତ ସାର୍ଙ୍କର ମୋର ଚାଲିଲା ଭିତରେ ସିଏ ତାର ସାର୍ ସେଇଠୁ କ'ଣ କହିଲେ? ସାର୍ କହିଲେ, ଆଉ ଗୋଟେ ମର୍ଡ଼ର କେସ୍ ହେଇଛି। ମୁଁ କହିଲି, ସାର୍, କେବେକାର? ନା, 2018ର। ମୁଁ କହିଲି, ସାର୍, 2018 ଆପଣ ଏଇନେ ଆସିକି ମୋତେ କହୁଛନ୍ତି ଏତେ ରାତିରେ? ନା, ହଁ, ତୁମ ସ୍ୱାମୀଟାକୁ ଆରେଷ୍ଟ କରିବୁ। ମୁଁ କହିଲି, ସାର୍, ସେ ତ ନାହାନ୍ତି। ନା, ତୁମ ଘରେ ଆମେ ପଶିବୁ, ତାଲା ଫାଲା ଭାଙ୍ଗିକିରି ପଶିବୁ। ମୁଁ କହିଲି, ସାର୍, ୱାରେଣ୍ଟ ଅଛି କି ଘରକୁ ଯିବେ ଏତେ ରାତିରେ ଯେହେତୁ ଆସିଛନ୍ତି, ଲେଡ଼ିଜ୍ ପୋଲିସ ଆପଣଙ୍କ ସାଙ୍ଗରେ ବି ନାହିଁ? ନା, ତୁମେ ମୋ ନାଁରେ କେସ୍ କରିବ ତ ହାଇକୋର୍ଟ ଯାଉନ କରିବ କହିଲେ। ସେଇଠୁ ଏମିତି ହେଇକି ରହିଲୁ। ତାପରେ ସେଇଠୁ ଘଣ୍ଟେ 2 ଘଣ୍ଟା ଏମିତି ତାଙ୍କର ମୋର କଥାବାର୍ତ୍ତା ଚାଲିଲା। ସେ ଆସ୍ତେ ଆସ୍ତେ ଲୋକ ତାଙ୍କର ଡାକିଲେ ସାର୍।
ସେ ଯାହା କହୁଥିଲେ, ଆମେ ପହଞ୍ଚିଲା ପରେ ଆପଣ କହିଲେ ପେପର ଅଛି, ହାଇକୋର୍ଟର ଅର୍ଡର ଅଛି।
ସାର୍ ଶୁଣନ୍ତୁ, ସିଏ ଯେତେବେଳେ ମାଗିଲେ, ମୁଁ କହିଲି, ସାର୍, ମୋ ପାଖରେ ନାହିଁ, ମୁଁ ଆମ ଆଡ଼ଭୋକେଟଙ୍କ ପାଖରେ ଅଛି। ଏତେ ରାତିରେ ସାର୍, ଗୋଟେ ରାତି 12ଟା ରାତିରେ କ'ଣ ସେ ଦେବେ କି? ତାଙ୍କ ଘର କେଉଁଠି, ମୋ ଘର କେଉଁଠି?
ମର୍ଡର କେସ୍ ଅଛି, ଆପଣ ସ୍ୱାମୀ କ'ଣ ତା ଦେହରେ ଥିଲେ?
ନା ସାର୍, ମୋ ସ୍ୱାମୀ ତା ଦେହରେ ଅଭିଯୁକ୍ତ ନଥିଲେ। ସିଏ ସନ୍ଦେହରେ ପୋଲିସ ନେଇଥିଲା। ଯେହେତୁ ନେଇଥିଲା, ପଚରା ଉଚରା କଲା, ଦିନେ ରଖିଲା ବେଳେ ମୁଁ ବେଲ୍ କରି ମୋ ସ୍ୱାମୀକି ଆଣିଲି।
ଯଦି କେସ୍ ସମ୍ପୂର୍ଣ୍ଣ ଥିଲେ ବେଲ୍ କାହିଁ କଲେ?
ଆଜ୍ଞା?
କେସ୍ ଯଦି
ସିଏ ନେଇଥିଲେ, କହିଲେ ଆମେ ପଚରା ପଚରି କରିବୁ। ନେଇକି 2 ଦିନ ରଖିଲେ, ତାପରେ ଛାଡ଼ିଦେଲେ। ବେଲ୍ ଯେମିତି ଆମେ କରିଦେଲୁ। ମୋ ସ୍ୱାମୀଙ୍କର ତା ଦେହରେ କିଛି ଲେନଦେନ ନାହିଁ। କାରଣ ମୋତେ ଡର ଲାଗିଲା, ବାରମ୍ବାର ସିଏ ଉଠେଇ ପାରନ୍ତି, ଡାକି ପାରନ୍ତି। ମୁଁ ମୋର କରିକି ରଖିଲି। ତାର ମୁଖ୍ୟ ଆସାମୀ ଯିଏ 3 ଜଣ ଥିଲେ, ତାଙ୍କୁ ଜେଲ୍ ହେଲା। ସିଏ ବର୍ଷେ ଦେଢ଼ ବର୍ଷ ରହିକି ତାଙ୍କର ବାହାରିଲେ, ସଜା କାଟିକି କୋର୍ଟ ଦେଲା। ତାହେଲେ ଏବେ ଆପଣ 6 ବର୍ଷ ପରେ ମୋତେ ଆସି କାହିଁ ହଇରାଣ କରୁଛନ୍ତି?
ଧସ୍ତାଧସ୍ତି ପରିସ୍ଥିତି କଥା କୁହାଯାଉଛି, ଗୋଟେ ଝଗଡ଼ା ହେଇଥିଲା।
ସାର୍, ଧସ୍ତାଧସ୍ତି କିଛି ନାହିଁ। ସିଏ ଯେତେବେଳେ ଜବରଦସ୍ତି ମୋ ଘର ଭାଙ୍ଗିବାକୁ ଗଲେ ବସିକି ତାଲା, ଯେହେତୁ ମୋ ବଡ଼ ଝିଅ 2 ଜଣ ଅଛନ୍ତି, କଲେଜରେ ପଢ଼ୁଛନ୍ତି, ସେ ଘରେ ଅଛନ୍ତି, ଶୋଇଥିବେ, ବସିଥିବେ, ଆପଣ ମୋ ଘରକୁ ଯାଇପାରିବେ କି? ଏକରେ ଆପଣଙ୍କ ପାଖରେ ଲେଡ଼ିଜ୍ ପୋଲିସ ନାହିଁ। ମୋ ଝିଅମାନେ ବି କହୁଛନ୍ତି, ସାର୍, ଆପଣ ସେଇ ଠିଆ ହୁଅନ୍ତୁ, ଆମେ କଥା ହେଉଛୁ। ଆମ ତ ଆପଣ ଚାରିପଟୁ ଘେରାଉ କରିଛନ୍ତି, ଆମେ କେଉଁ ପଟେ ଫେରାର ହେବୁ ମୋତେ କହୁନାହାନ୍ତି? ମୋର ଏତେ ବଳ, ମୁଁ ପୋଲିସକି ପେଲିକି ପଳେଇବି? ତ ଆମକୁ ଲାଟ୍ରିନ୍ ବି ଛାଡ଼ିଲେନି।
ସ୍ଥାନୀୟ କର୍ପୋରେଟର ଥିଲେ କି?
ଆଜ୍ଞା, ନାଇଁ, କାରଣ ଯେହେତୁ ଆମେ ତ ଜାଣିନୁ ସେ ଆସିବେ ବୋଲି ନା, ଆମେ କ'ଣ ଜଣେଇବୁ?
ଭାଗ୍ୟ ବେହେରା।
କ'ଣ ହେଇଥିଲା ମ୍ୟାଡ଼ାମ କାଲି ରାତିରେ ପୋଲିସ?
କାଲି ରାତିରେ ତ ହଠାତ୍ ପୋଲିସ ଏମିତି ଆସିଲେ, ମୁଁ ତ ନଥିଲି, ମୋତେ ଡାକିବାରୁ ମୁଁ ଆସିଲି। ଆଉ ସାରେ ପଚରା ପଚରି କଲାଠୁ କହୁଛନ୍ତି ଆମେ ଆରେଷ୍ଟ କରିବାକୁ ରାମକୁ ଆସିଛୁ। ଆମେ କହିଲୁ କାହିଁକି ଆସିଛନ୍ତି? ନା, ଜଗା କେସ୍ରେ ଆସିଛୁ। ଆଉ ତାହେଲେ ଜଗା କେସ୍ରେ କ'ଣ ନେଇକିନା ତ ଗଲେ, 3 ଦିନ କାଳ ରଖିଲେ, ଆମେ 3 ଦିନ କାଳ ସେ ଥାନାରେ ପଡ଼ିକିନା ରହିଲୁ ସାରେ। ଆଉ ଫେରେ ଏଇ କଥା ଫେର କ'ଣ ଆସିଲା? ଏମିତି ହେଇକିନା ତ ଗଲେ, ତାଙ୍କ ଘର ଗଲେ ଭାଙ୍ଗିବାକୁ, ଆଉ ତାଲା ଭାଙ୍ଗିବାକୁ ଗଲେ। ମୁଁ ଯେତେବେଳେ କହିଲି ମୋତେ ଟିକେ ସାଇଡ଼୍ ଦିଅ, ମୋତେ ସାଇଡ଼୍ ଦେଲେନି। କହିଲେ ନାଇଁ, ସାଇଡ଼୍ ଦେବୁନୁ। ସେଇଠୁ ଗୋଟେ କହୁଣୀଟେ ମାଇଲେ। ମୁଁ ହାର୍ଟ ଅପରେସନ୍ ସାରେ, ମୋର ହାର୍ଟରେ ବାଜିଲା। ତାପରେ ବାଧ୍ୟ ହେଇକିନା ମୁଁ ଗେଟ୍କୁ ପେଲିଲି। ସିଏ ସେଇଠୁ ଗେଟ୍ରୁ ପେଲିଲେ ଯେତେବେଳେ ମୁଁ ପଡ଼ିଗଲି, ମୋ ମୋବାଇଲ ପଡ଼ିଗଲା। ତାପରେ ମୋ ଲୋକମାନେ ସବୁ ଆସିଲେ, ଦୌଡ଼ା ଦୌଡ଼ି ହେଇକିନା ସେଇଠୁ ଛଡ଼େଇଲେ। ତାପରେ ସେ ଭିତରୁ 10 12 ଯେଉଁ ପଶିଥିଲେ ବାହାରିକିନା ଆସିଲେ।
ମାନେ ଏଇ ଯୋଉ ଠେଲା ପେଲା ଘଟଣାଟି କିନ୍ତୁ ଠିକ୍ ସେଇ
ହଁ ଆଜ୍ଞା।
ଠେଲା ପେଲା ଖାଲି ହେଇଛି?
ହଁ, ଠେଲା ପେଲା ହେଇଛି। ଆଉ ସିଏ କିନ୍ତୁ ପୁରୁଷ ଲୋକଟା ମୋତେ କହୁଣୀ ଦେହରେ ଏଇଠିକି ମାରିଦେଲା, ମୋର ହାର୍ଟ ଅପରେସନ୍କୁ। ତାପରେ ସେଇଠୁ ମୁଁ ଯାଇକିନା କ୍ଲବ୍ ଘରେ ବହୁତ ସମୟ ଶୋଇଲି। ମୋର ଟିକେ ହୋସ୍ ଆସିବାରୁ ଯାଇକିନା ମୁଁ ଆସିଲି ଉଠିକିନା।
ସ୍ଥାନୀୟ କର୍ପୋରେଟର
ଆସିନାହାନ୍ତି, ଆମେ ଯାଇଥିଲୁ।
କ'ଣ କହିଲେ?
କହିଲେ ବୁଝିବେ। ଆମକୁ ତ ସବୁବେଳେ ସେ ଭଗବାନ ହେଇକିନା ଠିଆ ହେଉଛନ୍ତି ନା।
ଆଜ୍ଞା, ଆପଣ ଯାହା ଆମକୁ ନ୍ୟାୟ ଦେବେ ଆଉ।
ସାର୍, କ'ଣ ହେଇଥିଲା କାଲି ରାତିରେ? କ'ଣ ହେଇଛି ସାର୍ ଘଟଣା ଯୋଉ ଘଟିଛି, ଯୋଉ ଆପଣ ଯାଇଥିଲେ ଗୌତମ ନଗର, କ'ଣ ହେଇଛି?
ସେଟା ଆମର ଗୋଟେ କେସ୍ ଥିଲା, 18 ମସିହାର ଗୋଟେ କେସ୍ ଥିଲା। ସେ ବିଷୟରେ ଆମେ ଯାଇଥିଲୁ। କେତେ ଜଣ ଆକ୍ୟୁଜ୍ ଆମର ଅଛନ୍ତି, ତାଙ୍କୁ ଦେଖିବା ପାଇଁ ସେମାନେ ଅଛନ୍ତି ନା ନାହିଁ ବୋଲି। ସେଠି ଯାଇକି ଦେଖିଲୁ କି ସେ ତାଙ୍କ ଘର ଯାଇ ପଚାରି ବୁଝିଲା ପରେ ତାଙ୍କର ଘର ସ୍ତ୍ରୀ ଆଉ ତାଙ୍କର ଯିଏ ସବୁ ଘର ପଡ଼ୋଶୀ ଥିଲେ, ସେମାନେ କହିଲେ କି ଆମର ବେଲ୍ ହେଇଯାଇଛି ବୋଲି ସେ କେସ୍ରେ, ଆମେ ବେଲ୍ ଡକୁମେଣ୍ଟ ନେଇ ଦେଇଦେବୁ ବୋଲିକିନା, ଆମେ ଦେଖିଦେଉଛୁ ଆପଣଙ୍କୁ, ଆପଣ ଟିକେ ୱେଟ୍ କରନ୍ତୁ। ସେ ସେଇଠି ସମୟ ଟିକେ ଘଣ୍ଟା ଦେଢ଼ ଘଣ୍ଟା ଅଧିକ ସମୟ ନେଲେ। ତାଙ୍କର କିଏ ଓକିଲଙ୍କୁ ଡାକୁଥିଲେ, ପ୍ଲସ୍ କାହା ପାଖରେ ଥିଲା ଡକୁମେଣ୍ଟ, ସେଇଟା ମାଗିବା ପାଇଁ ସମୟ ଟିକେ ନେଲେ। ସମୟ ନେଲା ପରେ ସେମାନେ କହିଲେ କି ନାଇଁ, ଆମ ପାଖରେ ଏବେ ଆଭେଲେବୁଲ୍ ହେଇପାରୁନି, ଆମେ କାଲି 12ଟା ସୁଦ୍ଧା ଯାଇକି ଥାନାରେ ଦେଇଦେବୁ ବୋଲି। ଏତିକି ହେଇଛି କଥା।
ସାର୍, ଗୋଟେ ଧସ୍ତାଧସ୍ତି ପରିସ୍ଥିତି ହେବା କଥା କୁହାଯାଉଛି, ପୋଲିସକୁ ଆକ୍ରମଣ କରିଥିଲେ ବର୍ଷୀୟ ସିନା।
ନାଇଁ, ଧସ୍ତାଧସ୍ତି ସେମିତି କିଛି ହେଇନି। ଆମେ କାଇଁ ଯାଇଥିଲୁ, ଆମେ କାଇଁ ଧସ୍ତାଧସ୍ତି କରିବା ପାଇଁ ଆମେ ଯିବୁ କି ସେଠିକି? ଆମେ ତ ଯାଇଥିଲୁ ଆମର ଆକ୍ୟୁଜ୍ ଉଠାଇବା ପାଇଁ, ଧସ୍ତାଧସ୍ତି କିଛି ନାହିଁ। ତ ସେଇଟାକୁ ସେ କହୁଛନ୍ତି ଧସ୍ତାଧସ୍ତି, କିନ୍ତୁ ଆମେ ଧସ୍ତାଧସ୍ତି କିଛି କରାହେଇନି କି ସେଠି ବି କେମିତି କିଛି ହେଇନି ଘଟଣା।
ସାର୍, ଗୋଟେ ସେଇ ସମୟରେ ତାଙ୍କ ଯେଉଁ ଯାହାକୁ ଯାଇଥିଲେ ଆପଣ ଆଣିବା ପାଇଁ, ତାଙ୍କର ଗୋଟେ ଅପ୍ରୀତିକର ପରିସ୍ଥିତି ସେମାନେ ସୃଷ୍ଟି କରିଥିଲେ କି କୁହାଯାଉଛି, ପୋଲିସ ଗୋଟେ ଜାଣିଶୁଣି ଝଗଡ଼ା କରିବା, ଗୋଟେ ସିନ୍ କ୍ରିଏଟ୍ କରିବା।
ହଁ। ନାଇଁ, ସେମିତି ଝଗଡ଼ା ଝାଟିର କିଛି ପ୍ରଶ୍ନ ହିଁ ନାହିଁ ସେଠି। ଆମେ ଯାଇ ପୋଲାଇଟଲି ତାଙ୍କୁ ରିକ୍ୱେଷ୍ଟ କରିଥିଲୁ, ଆଜ୍ଞା, ଆପଣଙ୍କର କେସ୍ ଥିଲା ଆଉ ଆକ୍ୟୁଜ୍ ଜଣେ ଅଛନ୍ତି, ଆପଣ ସେ ବାବୁଙ୍କୁ ଡାକନ୍ତୁ। ୟା ସେ କହିଲେ କି ନାଇଁ, ଆମର ବେଲ୍ ହେଇଯାଇଛି କେସ୍ରେ, ତ ଆମେ ଡକୁମେଣ୍ଟ ଦେଇଦେଉଛୁ। ଆମେ ଠିକ୍ ଅଛି, ଆମେ ଦେଖାନ୍ତୁ, ଡକୁମେଣ୍ଟ ଦେଖାନ୍ତୁ। ନା, ଟିକେ ୱେଟ୍ କରନ୍ତୁ, ଆମେ ଦେବୁ। ଏଇ ହେଇଛି କଥା। ସମୟ ସେମାନେ ଘଣ୍ଟା ଦେଢ଼ ଘଣ୍ଟା ସମୟ ଲଗେଇଲେ କି ଯେ ଆମେ ଆସି ଆମେ ଦେବୁ, ଆମର ଆଡ଼ଭୋକେଟ୍ ଆସିଲେ ଆମେ ଡକୁମେଣ୍ଟ ଦେଉଛୁ, ଆପଣ ଟିକେ ୱେଟ୍ କରନ୍ତୁ। ଆମେ ବି କହିଥିଲୁ ଠିକ୍ ଅଛି, ଆମେ ୱେଟ୍ କରୁଛୁ, ଆପଣ ଦିଅନ୍ତୁ, ଡକୁମେଣ୍ଟ ଦିଅନ୍ତୁ, ଯଦି ଇଚ୍ଛା ଆମେ ପଳେଇଯିବା, କିଛି ଅସୁବିଧା ନାହିଁ। ଏତିକି ହେଇଛି କଥା। ଆଉ ତାପରେ
କିଛି ପୋଲିସକୁ ଆକ୍ରମଣ କରାଯାଏନି?
ନାଇଁ, ଆକ୍ରମଣ କିଛି
ସେମାନଙ୍କ ବିରୁଦ୍ଧରେ ଯେ କ'ଣ ଆଜି କ'ଣ ପୁଣି ଆକ୍ସନ୍ ନିଆଯିବ କି? ଯେଉଁ କାଲି ଆପଣ ଯାଇ ଫେରିକି ଅପେକ୍ଷା କରିକି ଫେରିକି ଆସିଥିଲେ, ଆଜି କ'ଣ ତାଙ୍କୁ ପୁଣି ଯିବେ?
ନା, ଆଜି ନାହିଁ, ସେମାନେ ଆସିବେ କହିଛନ୍ତି, ଥାନାକୁ ଆସି ପହଞ୍ଚିବ ବୋଲି, ତାଙ୍କର ବେଲ୍ ଡକୁମେଣ୍ଟ ଧରିକି ଆସିବେ ବୋଲି କହିଛନ୍ତି। ରେଫରେନ୍ସ, ବେଲ୍ ରେଫରେନ୍ସଟା ଦେଇଛନ୍ତି, କହିଛନ୍ତି ଯେ ସେଇଟାକୁ ଆମେ ନେଇକି ଡକୁମେଣ୍ଟଟା ଦେଖେଇବୁ ବୋଲିକିନା।
ଯେତେବେଳେ ଆପଣ ରାତିରେ କୌଣସି ଏରିଆକୁ ଯାଉଛନ୍ତି, ସେ ସ୍ଥାନୀୟ କର୍ପୋରେଟର ଆପଣଙ୍କୁ ସାହାଯ୍ୟ କରୁଛନ୍ତି ନା କ'ଣ?
କର୍ପୋରେଟରଙ୍କୁ ଆମେ ତ ଦରକାର ପଡ଼ିନୁ। ଆମେ ତାଙ୍କ ଲୋକାଲ୍ ଲୋକଙ୍କୁ ଡାକିଥିଲୁ, ସେମାନେ ସବୁ ଥିଲେ, ପ୍ରେଜେଣ୍ଟ ଥିଲେ ସେଇଠି। କର୍ପୋରେଟର ତାଙ୍କର ନୃପେଶ ବାବୁଙ୍କୁ ଆମେ ସେମାନେ ଜଣେଇଥିଲେ କି ଆମେ ଯାଇ ପୋଲିସ ଆସିଥିଲୁ ବୋଲି। ସେ କହିଲେ ହଁ, ମୁଁ ଯାଇ ପହଞ୍ଚୁ ବୋଲି, ଆସିନଥିଲେ। ସେମିତି କିଛି ବି
ତାପରେ ବି ଆପଣଙ୍କୁ 2 ଘଣ୍ଟା ଠିଆ ହେବାକୁ ପଡ଼ୁଛି ରାତିରେ?
ନାଇଁ, ସେ ଡକୁମେଣ୍ଟଟା ତାଙ୍କ ପାଖରେ ଆଭେଲେବୁଲ୍ କରିପାରିଲେନି ବୋଲିକିନା ଆମେ ଟିକେ ଅପେକ୍ଷା କରିଥିଲୁ। ଆମେ ଡକୁମେଣ୍ଟ ଦେଖିଦେଇକି ଆମେ ଯିବାର ଅଛି, ଡକୁମେଣ୍ଟ ଦେବେ, ଆମେ ପଳେଇ ଯିବାର ଅଛି, କିଛି ଅସୁବିଧା ନାହିଁ। ଖାଲି ବେଲ୍ ରେଫରେନ୍ସଟା ଦେଲେ, କିନ୍ତୁ ଡକୁମେଣ୍ଟଟା ଦେଇପାରିଲେନି, ଆମେ ଦେଖିବା ଦରକାର ଥିଲା। ଯେଉଁଟାକି ସେ କହିଛନ୍ତି ଆଜି ଆଣି ଦେବା ପାଇଁକା।
ସାର୍, କେଉଁ କେସ୍ରେ ସେ ଇନଭଲ୍ଭ ଥିଲେ ଯାହାକୁ ଆପଣ ଯାଇଥିଲେ?
ଗୋଟେ ମର୍ଡ଼ର କେସ୍ରେ ଥିଲା, 2018 ମସିହାର ଗୋଟେ କେସ୍ ଥିଲା।
ପୂଜା ଆଗକୁ ଅଛି, ଡିସିପି ସାର୍ ଅର୍ଡ଼ର ଦେଲା ପରେ ଯେଉଁ ଅର୍ଡ଼ର ହେଇଛି, ଯେଉଁମାନଙ୍କ ଅସୁବିଧା ଅଛନ୍ତି, ଯେଉଁମାନେ ଫେରାର ଅଛନ୍ତି, ଉଠେଇବା ପାଇଁ, ତାପରେ ତତ୍ପର ହେଇଛି କି କମିଶନରେଟ୍ ପୋଲିସ?
ସାର୍ଙ୍କ ଅର୍ଡ଼ର ଅଛି, ତାପରେ ବି ଆମର କେସ୍ ବି କ୍ଲୋଜ୍ ହେବାର ଅଛି। ଆମେ ଯେଉଁ କେସ୍ ରିଭ୍ୟୁ ହେଉଛି ପ୍ରତିଦିନ, day by day case review ହେଲା ବେଳକୁ ଆମର ତ ପୁଣି ଆକ୍ୟୁଜ୍ ତ ଧରା ହେଇକି ଫରୱାର୍ଡ଼ ହେଲେ ଆମେ ତ କେସ୍ କ୍ଲୋଜ୍ କରିବା ନା। କେସ୍ କ୍ଲୋଜ୍ କେମିତି ହେବ? ତେଣୁ କେସ୍ ତ କ୍ଲୋଜ୍ ହେବାର ଅଛି। ଆଉ ସାର୍ଙ୍କ ଅର୍ଡ଼ର ବି ଅଛି, ସେଇଟା ସମସ୍ତଙ୍କୁ ତ କହିବେ ସେ କେସ୍ କ୍ଲୋଜ୍ କରାଯାଉ ଯେମିତି ହେଲେ। ତ କିଛି ସେମିତି ଅପ୍ରୀତିକର ପରିସ୍ଥିତି ସେଠି ନଥିଲା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।